କରୋନା ଭାଇରସ ଆକ୍ରାନ୍ତ ସାରା ବିଶ୍ୱକୁ ଚିନ୍ତାରେ ପକାଇଥିବା ବେଳେ କରୋନା ଭାଇରସ କାରଣରୁ ସମଗ୍ର ଦେଶରେ ଲକଡାଉନ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଅର୍ଥାତ୍ ଏହି ସମୟ ମଧ୍ୟରେ ଲୋକଙ୍କୁ ନିଜ ଘରେ ରହି ଏକ ବିଶ୍ୱସ୍ତରୀୟ ମହାମାରୀ ସହିତ ଲଢ଼ିବାକୁ ପଡ଼ୁଛି। ଏଭଳି ବିପଦ ସମୟରେ ସାମାଜିକ କର୍ମୀମାନଙ୍କର ଅକୁଣ୍ଠଚିତ ଦାନ ବିଭିନ୍ନ ଅଞ୍ଚଳରୁ ସୁଅ ଛୁଟିଛି। ସେହିପରି ସିମୁଳିଆ ବ୍ଲକ ମୁରୁଣା ପଞ୍ଚାୟତର ବାଲିକଣା ଗ୍ରାମର ସାମାଜିକ କର୍ମୀ ବିଶ୍ୱନାଥ ବେହେରାଙ୍କ ସ୍ତ୍ରୀ ଶାନ୍ତିଲତା ବେହେରା ରାଜ୍ୟର ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜସ୍ୱ ପାଣ୍ଠିରୁ ସିମୁଳିଆ ତହସିଲଦାର ରବି ନାରାୟଣ ସାହୁଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ନଗଦ ରାଶି 20,100 ଟଙ୍କା ଦେଇଥିବାର ଜଣାଯାଇଛି। ଏହି ଅବସରରେ ତହସିଲ କର୍ମଚାରୀ ଓ ସିମୁଳିଆ ବରିଷ୍ଠ ସାମ୍ବାଦିକ ହରିଶ୍ଚନ୍ଦ୍ର ସ ପ୍ରମୁଖ ଉପସ୍ଥିତ ରହିଥିଲେ।